ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। ତ ଆଜିର ଦିନ ହେଉଛି ମଙ୍ଗଳବାର ଆଉ ମୁଁ ଏବେ 2 ଦିନ ହେଲାଣି ବ୍ଲଗ୍ସ ଆଣିନି। ଆପଣମାନଙ୍କର ଢେର ସାରା ରେସ୍ପନ୍ସ ଦେଖିଲି। ଆପଣମାନେ କହୁଛନ୍ତି, ଦିଦି କାହିଁକି ବ୍ଲଗ୍ ଆସୁନି, କାହିଁକି ବ୍ଲଗ୍ ଆସୁନି? ତ ଘରେ ଟିକେ ବ୍ୟସ୍ତ ରହିଯାଉଛି, ସେଇ ରିଜନ୍ ପାଇଁ ମୁଁ ଆଣିପାରୁନି ବ୍ଲଗ୍। ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ୍ସ ଆସିବ। ଆଜି ମୁଁ ନିହାତି ଭାବେ ଚେଷ୍ଟା କରୁଛି କିଛି କିଛି ପାର୍ଟ ବ୍ଲଗ୍ ବନେଇବା ପାଇଁ। ଆଜି ଆମେ ଆଈ ଘରକୁ ଯିବୁ ଆଉ ଆମେ ମାର୍କେଟ ବି ଟିକେ ଯାଉଛୁ, ଟିକେ କାମ ଅଛି ଆଉ ଟିକେ ଦେଖିବାର ବି ଅଛି ମୋତେ କିଛିଟା କଲେକ୍ସନ୍ସ, କେଉଁଠି କ'ଣ ମିଳୁଛି କ'ଣ ନାହିଁ। ଟିକେ ଶାଢ଼ୀ, ପାଟ ଶାଢ଼ୀ ଟାଇପ୍ର କିଛି ଜିନିଷ ବି ମୋତେ ଟିକେ ଦରକାର ମ୍ୟାରେଜ୍ ପାଇଁ। ତ ମୁଁ ନିହାତି ଭାବେ ଆପଣମାନଙ୍କୁ ମୋ ବ୍ଲଗ୍ରେ ସବୁ ଜିନିଷ ଦେଖେଇବି। ଚାଲନ୍ତୁ ଯିବା। ମୁଁ ଆଜି ସୁନ୍ଦର ଦେଖାଯାଉଛି ନା? ବହୁତ ସୁନ୍ଦର। ଠିକ ଅଛି, ମୁଁ ଏବେ ଦେଖାଉଛି ଏବେ ଆଉ ଗୋଟେ ୟେସ୍, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଠୁ କେମିତି ଦେଖାଯାଉଛି ଆପଣଙ୍କୁ ମୋ ବନ୍ଟା?
ବନେଇ ଦେଇଛି, ସେଇଟା ଦେଖ। ହଁ।
ମୁଁ ଏବେ ବ୍ୟାକ୍ କରୁଛି, ଆପଣମାନେ ଦେଖନ୍ତୁ। ତ୍ରିଶୁ ମୋର ବନ୍ ବନେଇ ଦେଇଛି।
ବନ ନା ପାଉରୁଟି ବେ?
ମତେ ବହୁତ ସୁନ୍ଦର ଲାଗୁଛି ବନ୍ଟା।
ମୁଁ ଗାମୁଛା ପିନ୍ଧିଛି।
ମୁଁ କହିଲି ଆଜି ମତେ ବହୁତ ଆକ୍ଚୁଆଲି ଗରମ ହଉଛି, କିଛି ଗୋଟେ ଠେକା ମାରିକି ଗୋଟେ କଣ କରିଦେ ପୁରା।
ଧୀରେ କଥା, ଧୀରେ କଥା।
ହର ଭୋଲେନାଥ ଜୟ।
ଧୀରେ କଥା। ଧୀରେ କଥା।
ମାର ସବୁ, ମାର ସବୁ।
ଆଉ ଏଇ ଜିନିଷ ଦେଖିବା ପାଇଁ ଲୋକମାନେ ଚାହୁଁଥିଲେ ନା ଆମ ଖେପିଟାକୁ। ଆଜି ତ ମୁଁ ତାକୁ ଛାଡ଼ିବିନି, ଛାଡ଼ିବିନି ତତେ ମୁଁ। ଆମେ ସତରେ ମାରିଦେଲା। ମୁଁ ଜାଣିନଥିଲି ଏଇ ଜିନିଷ ହବ ବୋଲି। ଆଜ୍ଞା ନମସ୍କାର। ଯୋଉ ଭାଇମାନେ ବହୁତ ବହୁତ କମେଣ୍ଟ ଦଉଛନ୍ତି, ବହୁତ ବହୁତ ଭଲ ପାଉଛନ୍ତି, ଆଜ୍ଞା ନମସ୍କାର ୱାର୍ଡଟାକୁ ଫେମସ୍ କରିସାରିଲେଣି। ଆଉ ଠିକ ଅଛି, ଚାଲନ୍ତୁ ତ୍ରିଶୁକୁ ଦେଖିବା ସେ କେମିତି ଦେଖାଯାଉଛି। ଆଜି ବହୁତ ସୁନ୍ଦର ଦେଖାଯାଉଛି, ବଢ଼ିଆ ଆଉଟଫିଟ୍ଟା ପିନ୍ଧିଛି। ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ଦେଖାଯାଉଛି ତ୍ରିଶୁ ଆଉ ବହୁତ ସୁନ୍ଦର। ଏଇଟା କୋଉ ଲିପଷ୍ଟିକଟା ତମେ ଲଗେଇଛ?
ମାଇଗ୍ଲାମ।
ମାଇଗ୍ଲାମର ଲିପଷ୍ଟିକ୍ ଆମେ 2 ଜଣ ଯାକ ଲଗେଇଛୁ। ମୁଁ ସେଦିନ ତ ସେଇଟା ରିଭ୍ୟୁ କରିଥିଲି, ଆପଣ ଦେଖିଥିବେ। ଆଜି ଏ ବହୁତ ସୁନ୍ଦର ଡ୍ରେସଟା ପିନ୍ଧିଛି। ଆଉ ଏଇ ଡ୍ରେସ୍ର ଯଦି ଆପଣମାନଙ୍କୁ ଲିଙ୍କ ଦରକାର, ଡେଫିନେଟଲି ଯିବେ ତ୍ରିଶୁର ମିଶୋ ହଲ୍, ରାଇଟ୍? ମିଶୋ ହଲ୍ରେ। ଏଇ କ'ଣ ବନ୍ଦ ହେଇଗଲା? ଏ ବନ୍ଦ ହେଇଗଲା କଣ?
ବନ୍ଦ ହେଇନି।
ଆରେ ବନ୍ଦ ହେଇଗଲା।
ଦେଖ, ଦେଖ।
ନାଇଁ, ବନ୍ଦ ହେଇନି। ସରି ଆଜ୍ଞା, ସରି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଇ ଗୋପ୍ରୋରେ ଭିଡ଼ିଓ ବନାଉଛି, ସେଥିପାଇଁ ମୁଁ ଟିକେ ନର୍ଭସ୍ ଅଛି।
ଧୀରେ କଥା କହ।
ଆଉ ସରି, ଧୀରେ କଥା କହିବା ପାଇଁ ମୋତେ ଇନଷ୍ଟ୍ରକ୍ସନ୍ ମିଳିଛି। ଘର ଭିତରେ ଏଡ଼େ ଜୋଡ଼େ ରଡ଼ି ଛାଡ଼ିବାର କିଛି ଲାଭ ବି ନାହିଁ, ମହତ୍ଵ ବି ନାହିଁ। ତ ଏଇ ଡ୍ରେସ୍ର ଯଦି ଆପଣମାନେ ଲିଙ୍କ ଚାହୁଁଛନ୍ତି, ତ୍ରିଶୁଙ୍କର ମିଶୋ ହଲ୍ ଦେଖିବେ ଆଉ ସେଠି ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି। ଇଭେନ୍ ମୁଁ ବି ଗୋଟେ ତା ଭିତରୁ ଡ୍ରେସ୍ ପିନ୍ଧିଥିଲି। ସେଇ ଡ୍ରେସ୍ରେ ବି ବହୁତ ଲୋକମାନେ କହିଥିଲେ କି ଆମକୁ ତାର ଲିଙ୍କ ଦିଅନ୍ତୁ ପ୍ଲିଜ୍, ଏଟା କୋଉ ଡ୍ରେସ୍।
ଡ୍ରେସଟା ଚେକ୍ କରିଦେବେ। ଆଉ କୋଉ ଭିଡିଓଟା ନା ସେ ଯୋଉ ଏସ୍ପ୍ଲାନେଡ୍ ଯାଇଥିଲେ, ସେଇ ଭିଡିଓଟା ଆମ ପିନ୍ଧିଥିଲା।
ହଁ, ସେଇ ଭିଡ଼ିଓରେ ମୁଁ ଯୋଉ ଡ୍ରେସଟା ପିନ୍ଧିଥିଲି ଆଉ ତ୍ରିଶୁ ଯୋଉ ଡ୍ରେସଟା ପିନ୍ଧିଛନ୍ତି, ସବୁ ଡ୍ରେସ୍ର ଆହୁରି ଦୁଇଟା ତିନିଟା ଖଣ୍ଡେ ଡ୍ରେସ୍ ଅଛି, ସୁନ୍ଦର ସୁନ୍ଦର ଡ୍ରେସ୍। ଆଉ ଆପଣମାନେ ନିହାତି ତାର ମିଶୋ ହଲ୍ ଟିକେ ଚେକ୍ କରନ୍ତୁ। ଆଉ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ ରାଭି ଓଡ଼ିଆ ଭ୍ଲଗ୍ସକୁ। ଆଉ ମୋର ଗୋଟେ ବହୁତ ବଡ଼ ରିଜନ୍ ବି ମୁଁ ଫେମସ୍ ହେବା ପଛରେ ରାଭି ଓଡ଼ିଆ ଭ୍ଲଗ୍ସଙ୍କର ବହୁତ ବଡ଼ ହାତ ଅଛି।
ହଁ, ଏମିତି କହିକା ମୁଁ ତେଲ ଦୋକାନ ହେଲା।
ମନେ ନାହିଁ।
ଏଇଟା ବୁଝିଲା, ଏଇଟା ତମେ ଏମିତି କଣ କରୁଛ ମ ତମେ? ଏ ପୁଣି ବନ୍ଦ ହେଲା ତ। ରବେ ଆବେ ରବେ। ହଁ, ହେଲା ହେଲା, ଠିକ ଅଛି।
ମାମାର ଘଣ୍ଟେ ହେଲାଣି, ରେଡି ହେଲାଣି।
ଚାଲ, ଚାଲ।
ହଁ, ଚାଲ ଚାଲ। ଏଇଟା ଟିକେ ବନ୍ଦ କରିଦେଲେ, ମତେ ଆସୁନି। ତ ମୁଁ ଆଜି ଏମିତି ରେଡ଼ି ହେଇଛି। ଆସନ୍ତୁ, ମୁଁ ଆପଣଙ୍କୁ ପୁରା ଫୁଲ୍ ଦେଖାଉଛି। ମୁଁ ଏଇ କୁର୍ତ୍ତୀଟା ପିନ୍ଧିଛି ବ୍ଲୁ ଇଣ୍ଡିଗୋ ପ୍ରିଣ୍ଟର। ଆପଣମାନେ ନିହାତି ଜାଣିଥିବେ କି ଫେଷ୍ଟିଭ୍ ଲୁକ୍ରେ ଏଇଟା ବହୁତ ବଢ଼ିଆ ଲାଗେ। ତ ଅବଭିୟସଲି ଏଇଟା ମୋର ପୁରୁଣା ଜିନ୍ସଟା ବି ସେମିତି ମୋ ସହିତ ପେୟାର କରିଛି ଏମିତି ଡେନିମ୍ ଲୁକ୍ରେ। ଆଉ ଜୋତାଟା ତ ଦେଖୁଛନ୍ତି ଆପଣମାନେ, ଇନଷ୍ଟା ଭିଡ଼ିଓଜରେ ବି ସବୁ ଦେଖିଥିବେ କି ଏଇଟା ମୋର ଆକ୍ଚୁଆଲି ଦଶହରା ଗିଫ୍ଟ। ଆଉ ମୁଁ ୟା ସହିତ ଦେଖନ୍ତୁ, ମୋ ଫୋନ୍ ସହିତ, ମୋ ଗ୍ଲାସ୍ ସହିତ ଆଉ ମୋର ବ୍ୟାଗ୍, ସ୍ଲିଙ୍ଗ ବ୍ୟାଗ୍ ମୁଁ ନେଇଛି ଲାଭିର। ଏହା ସହିତ ମୁଁ ପେୟାର କରିଛି ଗ୍ଲାସ୍ ଆଉ ଏମିତି ଖୋସା କରିଛି। କେମିତି ଲାଗୁଛି ମୋ ଲୁକ୍, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ମୋର ଏଇ ଲିପଷ୍ଟିକ୍ଟା ମାଇ ଗ୍ଲାମ୍ରୁ ନେଇଥିଲି। ଦେଖନ୍ତୁ, ମୁଁ ଏହାର ରିଭ୍ୟୁ ବି ଆପଣମାନଙ୍କ ସହିତ ସେୟାର କରିଛି। ଭଲ ଲାଗୁଛି, ଠିକ୍ ଅଛି, ଲଗେଇବା ଆଉ ଠିକ୍ ଅଛି। ଚାଲନ୍ତୁ ଆମ ସାଙ୍ଗେ ଯିବା ମାର୍କେଟ ବିଲ୍ଡିଂ। ଚୁଟି ଲାଗିଲା, ଫିର୍ ସେ ଲାଗ। ଗୋଟେ କନଫ୍ୟୁଜ୍ ହେଇଯାଉଛି ମୁଁ। ଧଳୁ ଆଉ ଧଳୁଟାକୁ ଜାଣିପାରୁଛି ଯେ ହେଲି ଆଉ ଆଣ୍ଟିନା ଆଉ ସେରା ଭିତରେ ବହୁତ କନଫ୍ୟୁଜ୍। ବହୁତ ଜଣ କହୁଥିଲେ କି ଧଳୁକୁ ଦେଖିବେ। ଏ ଧଳୁ ଦେଖ ବେ, ତୋର ବହୁତ ସବସ୍କ୍ରାଇବର ଅଛନ୍ତି। ଆରେ ଚୋର, ଦେଖୁନୁ ବେ, ଉପରକୁ ହୁଅ ନା। ଧଳୁ, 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 ଧଳୁ ଆଜିକାଲି ବହୁତ ଭାଉ ଖାଇଲାଣି ମାଙ୍କଡ଼ଠୁ ଜାବଡା ଖାଇଲା ପରେ। ଏଇ ତୁ ହ୍ୟାଣ୍ଡସେକ୍ କଲୁ ଦେ ନା, ଇଏ କରିବନି ବିଲକୁଲ। ଆଣ୍ଟିନା, ଆଣ୍ଟିନା, ହ୍ୟାଣ୍ଡସେକ୍ କଲୁ। ଆଣ୍ଟିନା, ହ୍ୟାଣ୍ଡସେକ୍ କର। ଅତି ଗୋଟେ ଏତେ ଗୋଟେ ରଙ୍ଗ ଏମାନଙ୍କର, ମୁଁ ବୁଝିପାରୁନି। ତୁ ପଳଉଛୁ କୁଆଡ଼େ, ମୁଁ ବୁଝିପାରୁନି ତୋ କଥା। ତୁ କାହିଁକି ଯାଉଛୁ? ଇଏ ଯାଉଛି।
ତୁ ଦେଖିଆ, ତୋ ମୁହଁ ଦେଖିଆ, ତୁ ମୋ ସାଙ୍ଗରେ ଲାଗିବୁ? ତୁ ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କର ବେ, ହ୍ୟାଣ୍ଡସେକ୍ ତ କର। ହେଇ, ହ୍ୟାଣ୍ଡସେକ୍ କରୁନୁ। ଏଠି କେହି ବି ମୋତେ ରେସ୍ପନ୍ସ କରୁନାହାନ୍ତି, ରିପ୍ଲାଏ କରୁନାହାନ୍ତି। ମୁଁ ପୁରା ବେଜିତ ହେଇକି ଫେରିକି ଆସିଲି। ମୋତେ ବହୁତ ଖରାପ ଲାଗିଲା। କହିଥିଲେ ସମସ୍ତେ ଦେଖେଇଦେବା ପାଇଁ ଆମ ଧଳୁ, ଆଣ୍ଟିନା, ସେରା ହେଲି, ସମସ୍ତଙ୍କୁ ଦେଖେଇଦେଲି। ଏଠି ରୋଡ଼ ଜଗିଛନ୍ତି। କ'ଣ କହିଲୁ? ତାଙ୍କ ସର୍ଦ୍ଦାରକୁ ବି ଦେଖେଇବା ପାଇଁ ଏଠି ଟକ କହୁଛି। ଟକର ମୁହଁଟା ଦେଖା ହଉନି ଯେ, ଅବଶ୍ୟ ଟକ ମୁହଁଟା ଲୁଚେଇଛି। ହଉ, ଠିକ୍ ଅଛି, ଚାଲନ୍ତୁ, ଆମେ ଦେଖା ହବା ମାର୍କେଟ ବିଲ୍ଡିଂରେ। ବାଏ ବାଏ। ମୁଁ ଏମିତି କେତେ ଥର କହିବି, ଫିର୍ ବି ମୋତେ କିଛି ପୁଣି ଭଲ ଭଲ ଜିନିଷ ମିଳିଲେ ମୁଁ ପୁଣି ସୁଟ୍ କରୁଛି।
ଆଜି ଆମେ ବହୁତ ଦିନ ପରେ ଅଟୋ ରାଇଡରେ ଯାଉଛୁ। ଏ ମାଙ୍କଡ଼ ସାମ୍ନାରେ ବସିଛନ୍ତି।
ଆଜି ପିଙ୍କୁ ମୋତେ ବହୁତ ଦିନ ପରେ ଅଟୋରେ ବସି ଯାଉଛି ଆଗରେ।
ଏଇଠି ମାମା, ଆଉ ଏଇଠି ମନା ନାନୀ, ଆଉ ଏଇଠି ମୋ ମଝିରେ।
ଏଇଠି ଆମେ ସମସ୍ତେ ବସିଛୁ। ଦେଖନ୍ତୁ ମାମାକୁ, ଆମେ ଅଟୋରେ ଯାଉଛୁ ଏବେ। ଏବେ ଆମେ ହେଲୁ DAV school ଛକରେ। ଏଠି ରାଇଟ୍ରେ ଆମର DAVଟା ପଡ଼ୁଛି। ତ ଚାଲନ୍ତୁ, ଆମେ ଯିବା ମାର୍କେଟ ବିଲ୍ଡିଂ। ପିଙ୍କୁର ସ୍କୁଲିଂ ହେଉଛି DAV unit 8। ଆଉ ଯେଉଁମାନେ DAV unit 8ରୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ ତ, କିଏ ବି ତା ସାଙ୍ଗମାନେ ଦେଖୁଛନ୍ତି ଯଦି, ୟା ଫିର୍ ତାର କିଏ ବି ଜୁନିୟର ସିନିୟର କିଏ ବି ଅଛନ୍ତି ଟ୍ରାଭି ଓଡ଼ିଆ ବ୍ଲଗ୍ସ ଆଉ ମୁନିଆ ଓଡ଼ିଆ ବ୍ଲଗ୍ସରେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆମେ ଟିକେ ଟ୍ରାଫିକ୍ରେ ଅଛୁ। ଟ୍ରାଫିକ୍ ଛାଡ଼ିଲା, ଟ୍ରାଫିକ୍ ଛାଡ଼ିଲା। ଏଇ DAVରୁ ଲେଫ୍ଟକୁ ଗଲେ CRP ପଡ଼େ। ଏବେ ଆମେ ଟୁୱାର୍ଡସ୍ ମାର୍କେଟ ଯାଉଛୁ। ତାପରେ ଆମେ ଅଟୋରେ ଓହ୍ଲେଇଲୁ। ଦେଖନ୍ତୁ କେତେ ଟ୍ରାଫିକ୍ ଦେଖନ୍ତୁ, ପୂଜା ବଜାର ବୋଲି କେତେ ରେଟ୍ରେ ଟ୍ରାଫିକ୍। ଏଇଟା ହେଉଛି ଆମର ପେଟ୍ରୋଲ ପମ୍ପର ସାଇଡ୍ ଗଳି, ଯେଉଁଟା ଆମର ଓଭରବ୍ରିଜ୍ ଜଷ୍ଟ ପୂର୍ବରୁ ଯେଉଁ ଗଳିଟା ଅଛି। କରି କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ ମିଳୁଛି। କ'ଣ ହେଲା?
ଅନ୍ ଅଛି ନା?
ଅନ୍ ଅଛି।
ଆଉ ବଢ଼ିଆ ହେଇଛି।
କେମିତି ଲାଗୁଛି ତ୍ରିଶୁ ତତେ? ଚାଲ ଯିବା।
ଆଉ କୋଉଠି ଆସିବ ସେ?
କ'ଣ ପାଇଁ ଆସିବ କି?
ପାଣି ବୋତଲ ଦିଟା ରଖିଦେଇଥିଲି ତା ଗାଡ଼ିରେ।
କିଛି କହିନି।
ଚାଲ, ଏଇଠି ଗୋଟେ କିଣିଦେବୁ। ଗୋଟେ ଦେଖନ୍ତୁ, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଦୋକାନ ଅଛି। ମାମା ଗୋଟେ କୋଉଠି ଲାଖି ଯାଇଛି କ'ଣ ଦେଖିବ ବୋଲି ଜିନିଷ। ମାମା କ'ଣଟା ଦେଖନ୍ତୁ, ଏଇଠି ଇମିଟେସନ୍ ଜୁଏଲାରୀ ଯେଉଁ ମିଳେ, ଯେଉଁମାନେ ବି ଚାହାନ୍ତିନି ସବୁବେଳେ ସୁନା ୱେର୍ କରିକି ରହିବା ପାଇଁ, ଏଗୁଡ଼ା ବହୁତ ସୁନ୍ଦର ହେଇଛି।
କେତେ ଦିଟା?
ଦେଖନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଏଇଟା ଦେଖନ୍ତୁ ଚୋକର।
100 ଟଙ୍କା।
ଚୁଡ଼ି ଦେଖନ୍ତୁ।
ସବୁ ପିନ୍ଧିଛି ଏଠି। ଏବେ ରେଟ୍ ବଢ଼େଇ ଦେଇଛ ନା?
ମାମା ବାର୍ଗେନ୍ ଏକ୍ସପର୍ଟ।
100 ଟଙ୍କା ଜିନିଷ ଅଛି ନା? ଚାଲ ଚାଲ, ଆସ।
ଚାଲନ୍ତୁ ଚାଲନ୍ତୁ ଯିବା। ଏଠି ସବୁ ଡିଫରେଣ୍ଟ କଲର୍ର ଚୁଡ଼ି ଅଛି। ଏଠି ଗୋଟେ ବଢ଼ିଆ।
ଆଉ ଏଠି ଛୋଟ ସାଇଜ ନାହିଁ କି?
ଏଟା ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର ହେଇଛି ଏସବୁ କିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ଅଛି। ବ୍ରାଇଡ଼ାଲ ସେଟ୍ ଯେଉଁମାନେ ଚାହୁଁଛନ୍ତି, ଫିର୍ ଏମିତି ଟାଇପ୍ର ସାଉଥ୍ ଇଣ୍ଡିଆନ୍ ଟାଇପ୍ର ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ୟାଙ୍କ ପାଖରେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ନିହାତି ଭାବେ ୟାଙ୍କ ଦୋକାନକୁ ଆସନ୍ତୁ।
ଆପଣଙ୍କ ସପ୍ର ନାଁ କହିଦିଅନ୍ତୁ।
Museum fashion.
Museum fashion. ଆଙ୍କ ସପ୍ରେ ବହୁତ ବଢ଼ିଆ ବଢ଼ିଆ ବ୍ରାଇଡାଲ ସେଟ୍ର କଲେକ୍ସନ୍ ବି ଅଛି। ଦେଖନ୍ତୁ, ନିହାତି ଭାବେ ଆସିକି ପରଚେସ୍ କରନ୍ତୁ। ମୋ ରେକମେଣ୍ଡେସନ୍, ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି। ମେ ବି ମୁଁ ଇନ୍ ନିୟର ଫ୍ୟୁଚର ନେଇପାରେ। ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ବି ଅଛି। ଏମିତି 1 ଗ୍ରାମ ଗୋଲ୍ଡ ଟାଇପ୍ର, ଏମିତି ବି ଆପଣମାନେ ଚାହିଁଲେ ନେଇପାରିବେ। ସବୁ କଲର୍ର ବି ଡିଜାଇନ୍ସ ଅଛି, ପିଙ୍କର, ଗ୍ରୀନ୍ର। ଆଉ ଚୁଡ଼ି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡିଜାଇନର ଚୁଡ଼ି ଅଛି। ଦେଖନ୍ତୁ, ଲିଟରାଲି କେତେ ଭିଡ଼ ଏଠି ମାର୍କେଟରେ, ମାନେ ପୁରା ଯେମିତି ମେଳା ଲାଗିଛି ସେମିତି ଲାଗୁଛି। ଦଶହରା ବଜାର 8ଟାରେ ବନ୍ଦ କଲେ ଏମିତି କିଛି ଲାଭ ନାହିଁ। ଆମେ ଏବେ ଯିବା, କୋଉଠି ଯିବା?
ଏଇଠି ଏଇଠି।
ଏଇଠି ଯିବା, ଦ ଏଥନିକ୍ ଭିତରକୁ ଯିବା।
ତ ମାସ୍କଟା ପିନ୍ଧୁ, ନାକ ତଳକୁ କଣ ପାଇଁ ମାସ୍କ ପିନ୍ଧୁଛୁ?
ଏଇ ମତେ ଏଇ ଲେହେଙ୍ଗାଟା ବହୁତ ସୁନ୍ଦର ଲାଗୁଛି। ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇଟା ଅଲମୋଷ୍ଟ ଟିକେ ଟିକେ ମିଶୁଛି ମୋ ଏନଗେଜମେଣ୍ଟ ଲେହେଙ୍ଗା ସହିତ। ଏଇ ସର୍ଫ କଲରଟା ବହୁତ ସୁନ୍ଦର ହେଇଛି। ଇଏ ସବୁବେଳେ ନୋକଝୋକ ଆମର, ଯୋଉଟା ଆପଣମାନେ ଦେଖିବାକୁ ଭଲ ପାଆନ୍ତି। ଏଇଟା ହେଉଛି ଦ ଏଥନିକ୍। ଏଇ ସପ୍ଟା ଆପଣମାନେ ଆସିକି ଭିଜିଟ୍ କରିବେ। ତାଙ୍କ ପାଖରେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ସ ଅଛି।
କଣ୍ଟେଣ୍ଟ ତୋର।
ଏ ରହ ଟିକେ ୟାର। ତ ଆମେ ଦେଖିବା କିଛି ମେହେନ୍ଦି ଆଉ ହଳଦୀର ଆଉଟଫିଟ୍ ଦେଖିବା। ଦେଖନ୍ତୁ,
ବଢିଆ ବଢିଆ ଥିଲା ଏଇଟା ତ ମୁଁ ଦେଖେଇ ନଥିଲି, ଦେଖିବାକୁ ୟେଲୋ କଲର ଦେଖେଇ ନଥିଲି। ଏମିତି କାମ ଭଲ ଅଛି।
ଏଇଟା ଆଜି ଫୁଟିଥିବ।
ବହୁତ ସ୍ୱେଟିଂ ହେଉଛି ୟାର, ବହୁତ ଗରମ। ଏଠି ସେ ଲେହେଙ୍ଗା ବି ସବୁ ଅଛି। ଏଠି ସବୁ ଲେହେଙ୍ଗା ବି ଅଛି, ଦେଖନ୍ତୁ।
ତୁମକୁ ଏତେ ସମୟ ନମା ନେଇ।
ଚାଲନ୍ତୁ, ଆମେ ଟ୍ରାଏ କରିବା ଲେହେଙ୍ଗା।
ଏଇଟା ଏବେଠୁ ଦେଖେଇଦେଲା ମେହେନ୍ଦିରେ।
ଆରେ ମୁଁ ଥୋଡ଼ି ନା ଏଇଟା ନେଇଛି ଏପର୍ଯ୍ୟନ୍ତ।
ଓହୋ, ବଢିଆ ଲାଗୁଛି।
ଭଲ ଲାଗୁଛି।
ଘେର ବହୁତ ବଢ଼ିଆ ଆସିବ।
ଟିକେ ବେଶୀ ଅଧିକ ମୋଟା ଲାଗିବନି ଏଥିରେ?
ନା, ପଇସା ଦେଲେ କରିବି।
ତାଙ୍କ ଏଇ ସିଲ୍କର ପସନ୍ଦ ମୋ ନାନୀର।
ମତେ ସିଲ୍କର ଟିକେ ଇଚ୍ଛା।
ସିଲ୍କ ଉପରେ ଆସୁଛି ମ୍ୟାମ୍, ପିସ୍ ଆସିନି।
ଏଗୁଡ଼ା ପିନ୍ଧିଲେ ବଢିଆ ଲାଗିବ।
ହଁ।
ଏଗୁଡ଼ା ପିନ୍ଧିଲେ ବଢିଆ ଦେଖାଯିବ।
ମ୍ୟାମ୍ ପସନ୍ଦ ନେଟେଡ୍ ଉପରେ ଫୁଲ ଫୁଲ ଭିତରେ ରହିବ।
ଆରେ ଏଇଟା
ବାର୍ବି ଡଲ୍।
ବାର୍ବି।
ଦେଖାଯିବ ନା।
ହଁ, ଭଲ ଲାଗିବ ଟିକେ।
ସେମିତି ଭଲ ଲାଗିବ ନା।
ହଁ, ହେଲା ହେଲା, ମୁଁ ଜାଣିଲି ତୁ ସିନେମାଟିକ୍ କରିବାକୁ ଚେଷ୍ଟା କରୁଛୁ କିନ୍ତୁ ହଉନି।
ପାଣି ଆଣେ, ଛାଡ଼ିଦିଅ।
ନରୁଲା ଯିବା। ଶାଢ଼ୀ ଶାଢ଼ୀ ତ
ଚାଲନ୍ତୁ, ଶାଢ଼ୀ ବ୍ଲାଙ୍କେଟ୍ କ'ଣ ନିଆଯିବ ଆମେ ସିଓର ନାହୁଁ।
ହେଇଗଲା ତ ନାଇଁ ହେଇଗଲା। ଏଇ କଲରଟା ଏଠି ଧରିକି ଠିଆ ହେଇଛି ହେଲା।
ଆକ୍ଚୁଆଲି ଏଇଟା ମୋତେ ଏତେ ସୁନ୍ଦର ଲାଗୁଛି, ମୋତେ ଏଇଟା ଆକ୍ଚୁଆଲି ଏତେ ଭଲ ଲାଗୁଛି, ମୁଁ ଭାବୁଛି ଏଇଟା ନେବା ପାଇଁ। ଏଇଟା ମୋତେ ବହୁତ ଭଲ ଲାଗୁଛି। ଦେଖନ୍ତୁ ଆପଣମାନେ, ଗହଳି ଖାଲି, ଆପଣମାନେ ଖାଲି ଗହଳି ଦେଖନ୍ତୁ, କେମିତି ଗହଳି। ତ ଆମେ ଏବେ ଚାଲିଲୁ କୁଆଡ଼େ? ଆମେ କୁଆଡ଼େ ଯାଉଛୁ?
ତମ ଘରକୁ ନରୁଲା।
ଚାଲ। ମୁଁ ଜାଣିନି କ'ଣ ପାଇଁ ମାନେ ମୋତେ ନରୁଲା ନରୁଲା କହିକି ଚିଡ଼ଉଛନ୍ତି।
ପୁରା ଚଲେଇଛି
ଆମେମାନେ ଯାଉଛୁ ଏବେ ନରୁଲା। ମୁଁ ଦେଖିଲି, ମୋତେ କାହିଁ ହଳଦୀ ମେହେନ୍ଦି ପାଇଁ କିଛି ଭଲ ଲାଗିଲାନି। ଏଠି ମାସ୍କ ଖୋଲିବା ସବୁଠୁ ଡେଞ୍ଜରସ୍, because ଏଠି ଏତେ ଗହଳି, ବହୁତ ଗହଳି। ଦେଖନ୍ତୁ ମୋ ପଛରେ କ୍ରାଉଡ୍
ବୁଝୁଛି।
ଦେଖିଲେ? ଏବେ ଦେଖନ୍ତୁ କେତେ ଅଧିକା କ୍ରାଉଡ୍।
କ୍ୟାମେରାଟା ବୁଲେଇ ପଛରେ ବୁଲେଇ ଦିଅ, ବୁଲିଯିବ।
ମାମା, ପାଟରେ ଦେଖିବା କି?
ସେ ଓହୋ, ସେମିତି। ହଁ।
ମାମା, ଏଇ ପାଟ ଶାଢ଼ୀରେ ଦେଖି ଆସିବା।
ହଁ, ଦେଖିବା ଦେଖିବା।
ଚାଲନ୍ତୁ ଟିକେ ପାଟ ଶାଢ଼ୀ ଦେଖିବାକୁ ଯିବା,
ହଁ ଯେ।
ଦେଖିବା ଟିକେ କ'ଣ ଅଛି।
ଶାଶୁ ବୋହୂ ଚାଲୁଛନ୍ତି ଶହେ ଶହେରେ, ପୁରା କାନ୍ଧରେ ହାତ ପକା ପକେଇ କଣ ତାଙ୍କର ଫୁସଫୁସ ହଉଛନ୍ତି।
କ'ଣ ଗୋଟେ ଫୁସଫୁସ ଗୋଟେ ଚାଲିଛି ଆଙ୍କର, ଆଙ୍କ ଭିତରେ କ'ଣ ଗୋଟେ ଫୁସଫୁସ ଚାଲିଛି।
ଭୟଙ୍କର ଏଇଟା ଫୁସଫୁସ ଦେଖିପାରୁଥିବେ। ଗୋଟେ ପାଟ ଶାଢ଼ୀ ଗୁଡ଼ାକ
ଏଠି ଦେଖନ୍ତୁ, ବହୁତ ବଢ଼ିଆ ହ୍ୟାଣ୍ଡଲୁମ୍ର ଜିନିଷ ଅଛି।
Nice price, 70%। କଣ କରିବେ? କ୍ୟାମେରା ଆଲାଉ ନାହିଁ, ବାଡ଼େଇବେ ତତେ। ବଡ଼ କହୁଛି ଭିରେ ପଡ଼ିବ କଲରରୁ ଅପ୍ ଟୁ 30% ଭି।
ଡିପ୍ ରେଡ୍, ହଁ, ସେଇ ରେଡ୍ଟା।
ହଁ।
ସେଇ ରେଡ୍ଟା ଭଲ ଲାଗିବ ପ୍ରିଣ୍ଟ ହେଇଛି ଯୋଉଟା ମଶା କଲର ପ୍ରିଣ୍ଟ।
କୋଉଟା?
ସେଠି ବହୁତ ବଢ଼ିଆ ଲାଗୁଛି।
ଡିପ୍ ପ୍ରିଣ୍ଟ ଯୋଉଟା ସାଇଡ୍ ସାଇଡ୍।
ବ୍ଲୁର ସାଇଡ୍ରେ ଅଛି।
ଏଇଟା ତ
ହଁ।
ଆସନ୍ତୁ ସେ ଦେଖେଇବେ।
ବ୍ଲାକ୍ ରେଡ୍। ସେ ଦିଟା କୁଆଡ଼େ ଗଲେ?
ସେମାନେ ତାଙ୍କର ଅଲଗା ଆସୁଛନ୍ତି, ଫୋନ୍ କଲେ ଆସିବେ ହେଲା। ଚାଲ। ପେ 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 ପେ। ଦେଖନ୍ତୁ ଲୋକ ସେଠି ଷ୍ଟଲ୍ ଫଲ୍ ସବୁ ବୋହି ନେଇଯାଉଛନ୍ତି। ଆମେ ଏବେ ଅଛୁ ସିଟି ଷ୍ଟାଇଲ୍ ଫ୍ରଣ୍ଟରେ। ସିଟି ଷ୍ଟାଇଲ୍, ତାପରେ ବିଶାଲ, ତାପରେ ନରୁଲା। ଆମେ ନରୁଲା ଯିବୁ ଏବେ।
ଆପଣମାନଙ୍କ ପାଇଁ ନିଆଣିଛି ସପିଂ କରିବା ସଙ୍ଗେ ସଙ୍ଗେ ମାତ୍ର 2500 ଟଙ୍କାର କିଣାକିଣି ଉପରେ ସୁନିଶ୍ଚିତ ଉପହାର। ତେଣୁ ଡେରି କାହିଁକି ଗ୍ରାହକ ବନ୍ଧୁ, ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା ନ କରି ଆଜି ଆସନ୍ତୁ, ଏବେ ଆସନ୍ତୁ।
ମାମା ଏଇଠି ଲାଖି ଚୁଡ଼ି ଦୋକାନରେ। ମାମା ଚାଲିଛି, ଚାଲନ୍ତୁ ତା ସାଙ୍ଗରେ ଯିବା। ଏଇଟା ନା ମାମା, ଆଗଟା ଲେହେଙ୍ଗାଟା, ଆଗ ସପ୍ଟା।
ଆଉ କୋଉଟା ନେଇଛୁ ଦେଖୁନୁ।
ଏଇଟା ନେଇଛ? ଗୋଟେ ଭଲ ଲାଗୁଛି।
ହଁ ଯେ, କୋଉଠି ଟଙ୍ଗେଇବୁ?
ଟିକେ ଛୋଟ ବଡ଼ ଅଛି। ଏକ छोटा एक बड़ा है। हाँ है।
ବହୁତ ଦିନ ପରେ ପୁଣି ଚକରା ଭାଇକୁ ଆମେ ପାଇଯାଇଛୁ।
ଏଇ ଚକରାଙ୍କଠୁ ମୁଁ କଫି ପିଇବି।
ନାଇଁ, ସିଏ ଆକ୍ଚୁଆଲି ଆମକୁ ଚକରା ଡାକନ୍ତି, ଆମେ ବି ତାଙ୍କୁ ଚକରା ଡାକୁ, ଚକ୍ରବର୍ତ୍ତୀ ତ।
ଆଚ୍ଛା, ଏମିତି ହେଲା ସିନ୍ଟା। ଇଏ ମାର୍କେଟ ବିଲ୍ଡିଂ ଭିତରେ ବୁଲିକି ଚା କଫି ସବୁ ଦିଅନ୍ତି।
ଚକରା ଭାଇ, ତୁ କଫି ପିଇବୁ?
ତ ନିହାତି ୟାଙ୍କ ପାଖରେ ଟ୍ରାଏ କରନ୍ତୁ।
ଚାହା କି କଫି?
ମୁଁ ଆଜି ଟ୍ରାଏ କରିବି ଆଉ କହିବି କି କେମିତି ହେଇଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବାକୁ ଯାଉଛି।
ଚାହା ନା କଫି?
ମୋର କଫି।
ଦିଟା କଫି ମୋର ହେଲା। ଚକରା ଭାଇ ଆମ ଖଟିର ଗୋଟେ ପାର୍ଟ।
ତୋର କ'ଣ ଇଚ୍ଛା ନାହିଁ ଆଇସ୍କ୍ରିମ୍ ଖାଇଲା ପରେ? ମୁହଁ ଦେଖା ତୋର ଟିକେ।
ହଁ, ଆମର ଏୟାରପୋର୍ଟ ଖଟିର ପାର୍ଟ ଚକରା ଭାଇ।
ମତେ ସେଇଟା କିଣିଦେବ।
ଆମେ ଯୋଉ ଖଟି କରୁ, ଚକରା ଭାଇ କେବଳ ଆମରି ପାଖରେ ବେପାର କରିବ, ଯିବ ଘରକୁ।
ହଁ, ବାহ।
ମୁଁ ସେଇଟା ଖାଇବି ସେଇଟା।
କୋଉଟା ଖାଇବୁ? ନା ନା ନା, ମୁଁ ଅପମା ଧରୁଛି। ଅଛି ତୋର ସବୁ ଏଇଆ ନା ରେ ନା ରେ। ଆମର ସିଧା ଠିକ ଠାକ ନେଇଛେ ତ?
ହଁ।
ହଁ, ସିଧା କରିକି ଏ ଆମେ ତାଙ୍କଠୁ ସେଇ ହ୍ୟାଙ୍ଗିଂ ବାଲା ନେଲୁ। ମୁଁ ସେଟା ନେଲି ମୋ ବାଙ୍ଗାଲୋର ଘର ସଜେଇବା ପାଇଁ। ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି ଏବେଠୁ ହିଁ ନେଇକି ରଖିଦେବି। କଫିଟା ହେଇଗଲା।
ଯେ ଚକରା ଆମ ସ୍ପେଶାଲଟା ବନଉଛି, ସ୍ପେଶାଲ ଚିନି ବାଲା ଫେଣ୍ଟିକି ଦବ।
ଭଲ
କ'ଣ ହୁଁ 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 କଣ ନେଇଗଲୁ ସିଆଡ଼େ? ହଁ, ତୁ କଣ ପିଇବୁ କହ।
ଆଉ ଏଇ ଦି ଜଣ ଆଜି ବୋଧେ ମତେ ଲାଗୁଛି ମ୍ୟାଚିଂ କରିକି ଆସିଛନ୍ତି।
ତସଲା
କଥାଟା ବୋଧେ ଏଇଆ। ଏଇ ମୁଁ ନେବି କଫି ତ ଚୁପ।
ଧର ଧର।
ଦେଖିବା କେମିତି ଲାଗୁଛି। ଏତେ ଜୋର ତାତିଛି,
ଧର, ବାଁ ହାତ ଧରିଛି, ଧର।
ମୁଁ କିଛି ଜାଣିପାରୁନି, because ପାଟି ପଡ଼ିଯିବ ବୋଲି ମୁଁ ପିଉ ହିଁ ନାହିଁ।
ବଢ଼ିଆ ଲାଗୁଛି।
ମୋର ଏ ଚଷମାଟା ବହୁତ ଗଡ଼ବଡ଼ କଲା, ଫଗ୍ ହେଇଯାଉଛି।
ଚକରାଇର ଲେମନ୍ ଟି ହେଉଛି ଫେମସ୍।
ପିଙ୍କୁ ପ୍ରଧାନ, ପିଙ୍କୁ ପ୍ରଧାନ।
ହୁଁ, ଭଲ ଲାଗୁଛି।
ଚିନି ଦେଲୁ।
ମାମା, କଫିଟା କେମିତି ଲାଗୁଛି? ହଁ, ଭଲ ଲାଗୁଛି।
ଭଲ
ଏଇଠି ବଢ଼ିଆ। ଏଇଠି ଦେଖନ୍ତୁ କେମିତି ଲେଖା ହେଇଛି, lemon tea, coffee, milk tea, lemon tea, honey। ଆଉ ଏଠି ଡଷ୍ଟବିନ୍ ବି ସାଙ୍ଗରେ ଅଛି।
ବୁଝିପାରୁଛୁ? ଲେମନ୍ ଟି ଆଗ କଫି।
ଇଏ କଫି ପିଇଲା, ତାପରେ ଲେମନ୍ ଟି। ମତେ ଟିକେ ଚାଖିବାକୁ ଦେ ନା ଲେମନ୍ ଟି।
ଆଜି ରାତିରେ ରାତିଟା ମନେ ରଖିଥା।
ଏ, ମତେ ଟିକେ ଲେମନ୍ ଟି ଚାଖିବାକୁ ଦେ। ଦେ, ଲେମନ୍ ଟିଟା ଚାଖିବାକୁ ଟିକେ।
ଚିନି କମ୍ କାହିଁ କରୁଛୁ? ଡାଇବେଟିସ୍ କରିଦେଇଛୁ। ବିନା ଇଏ ତ ଏଇଟା ସୁଗାର ଫ୍ରି।
କସମ।
ମତେ ଟିକେ, ମତେ ଟିକେ।
ବହୁତ ଟେଷ୍ଟି।
ଭାରି ସ୍ଲୋ ହେଉଛି, ମୁଁ ଦେଖେଇ ଦଉଛି।
ବହୁତ ଟେଷ୍ଟି ଲାଗୁଛି। ନେ, ଟେଷ୍ଟ କର, ବହୁତ ଟେଷ୍ଟି ଲାଗୁଛି। କେତେ ବଢ଼ିଆ ଲାଗିବ।
ଆର ଡବଲ ବି।
କେମିତି ଲାଗୁଛି? ମସ୍ତ ନା? ଏ, ମୋର ବି କହିଦେ ଟିକେ।
ସକାଳ ସମାନ।
କେମିତି ଲାଗିଲା? ଲାଷ୍ଟକୁ ମତେ ଦେବୁ। ତ ଏବେ ଆମେ ଅଛୁ ଏଇଠି କଳା ମନ୍ଦିର, ବୟନିକା ଏଇସବୁ। ଏଇଠି ସାଇଡ଼ରେ ଦେଖନ୍ତୁ, ଇଏ କ'ଣ ଚାଲିଛି ଏଇଠି ଦେଖନ୍ତୁ, ବଢ଼ିଆ ମଜା ଆସିବ। ଇଏ ବୋଧେ ଇଏ ହଜିଯିବ କି ସିଏ ହଜିଯିବ, ଡାଉଟ୍ ଅଛି। ଏଇ, ତମମାନଙ୍କୁ ତ ହଜିବ କିଏ?
ଇଏ।
ଇଏ ହଜିବ ବୋଲି ତୋ ଲାଞ୍ଜ ଧରିଛି।
କି ଗହଳି ବେ ଭାଇ, ଏତେ ଗହଳି କଣ?
ବହୁତ ଗହଳି, ମୁଁ ପୁରା ଇରିଟେଟ୍ ଲାଗୁଛି। ଏଇଠି ସ୍ମାଇଲି ବେଲୁନ୍ ଅଛି, କେତେ ସୁନ୍ଦର ସୁନ୍ଦର, କେତେ କ୍ୟୁଟ୍ କ୍ୟୁଟ୍।
ଗୋଟେ ରଡ଼ି
ଆଉ ଗୋଟେ ନେଇଯିବା।
କଣ୍ଟେଣ୍ଟ ଚୋର କାହିଁକି ହେବି? ମୋ ଯାହାର ଯାହା ଦୋକାନରେ ଅଛି ନା, ମୁଁ କ'ଣ କରିବି? ମୋର କି ଦୋଷ? ଏଠି ଦେଖନ୍ତୁ ସବୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍। ଏଠି ତ ପ୍ରାୟ ବୋଧେ ନାଇଟ୍ ଅଛି, ନାଇଟି, ମ୍ୟାକ୍ସି।
ବଢିଆ ହେଇଛି।
ଏଇଟା ବଢ଼ିଆ ଜୋତା ଦୋକାନଟା ଅଛି। ମାର୍କେଟରେ ଅଛି ଏଇଟା ପାତ୍ର ଫୁଟୱେର୍। ଭଲ ଭଲ ଜୋତା ରଖିଛି।
ଏଇପଟେ
ମୋତେ ସେଇଟା ବଢ଼ିଆ ଲାଗୁଛି।
ଏଇପଟେ ଦେଖ, ଡାହାଣ ପଟ ନାହିଁ। ଏ ଧଳା ଦେଖୁନୁ, କୋଉଟା କହିଛି? ଏଇଟା ଭଲ ହେଇଛି ସେଟା।
କୋଉ ଧଳା?
ସେ ଧଳାଟା ଚୁମକି ବାଲା।
ତାର ସେମିତିଆ ଦରକାର ନାହିଁ, ତାକୁ ବଡ଼ ଦରକାର ହିଲ୍।
ଆଉ ଉଞ୍ଚା ମୁଡ଼ି।
ହଁ, ପଡ଼ିଯିବୁ ଯେ, ଏମିତି ପଡ଼ିବୁ ଯେ କଚଟା ଖାଇବ।
ମୋଡ଼ି ବାନ୍ଧି ହେଇଯିବ।
ପେନସିଲରେ ଚାଲିପାରିବନି ସେ।
କଲରଟା।
नहीं, जैसा आप जैसा लिख देंगे हम वैसा मान जाएंगे, बोलिए। हम तो पूछ रहे हैं आपको ना।
ପେନସିଲ ନୁହଁ, ନର୍ମାଲ ୱେଜେସ୍ ବି ନୁହଁ, ପେନସିଲ ବି ନୁହଁ, ସେମିତି ଖୋଜୁଛି ନା।
ହଁ, ସେଇ ଟାଇପ୍ର।
सुनिए, पहले सुनिए, जो 4350 में आपको भाड़ा लगा हुआ है, जो तिहारी का भाड़ा दिया था 4350 में।
ମୋର ଗୋଟେ ଥିଲା ବା, କୁକୁର ନେଇଯାଇଛି।
ହଁ, ସେ ଗଳି ପଡ଼ିବ ନା ପିନ୍ଧିଲେ?
ନାଇଁ, ସେଟା ଦରକାର କହୁଛି, ଗଳି ସବୁବେଳେ ପିନ୍ଧିବ।
ଓ।
4350 का जो बिल है उसी में मेरा तैयारी को भाड़ा डाला था।
କେମିତି ହିଲ୍ ପିନ୍ଧିକି ସତରେ ଝିଅମାନେ ଚାଲନ୍ତି। ମୁଁ ୱେଜେସ୍କୁ ଛାଡ଼ିଲେ ମୁଁ କିଛି ପେନସିଲ୍ ହିଲ୍ କେବେ ପିନ୍ଧି ହିଁ ପାରିବିନି। ଏଇ ଟାଇପ୍ର ହିଲ୍ ତ ବିଲକୁଲ ପିନ୍ଧି ପାରିବିନି।
ଏଇଟା ଟିକେ ବଡ଼ ହଉଛି ବୋଧେ ମତେ ନା?
ଡିଜାଇନଟା
इसमें दोनों बिल सुनिए, दोनों बिल में मैचिंग करोगे कितना अमाउंट बचता है। आप जीएसटी बिल मेरे को नहीं चाहिए, जीएसटी बिल का 1500 रुपया काटेंगे और जितना बचेगा हम
280 ଅଛି, 250 ଆସିବ।
जीएसटी बिल तो अभी जीएसटी बिल तो दिया नहीं मेरे को अभी तक, आया नहीं आपका।
250।
ଦେଖନ୍ତୁ।
पहले मैं 1500 रुपया जो
ଆଉ ଟିକେ ଡିଜାଇନ।
ମିଳିବ, ମିଳିବ। ଦେଖନ୍ତୁ କୋଉଟା ନେବେ, ପସନ୍ଦ କରୁଛନ୍ତି, ବାହାର ଅଛି।
କୋଉଟା ଭଲ ଅଛି? ଏଇଟା ଭଲ ଅଛି।
ठीक है, मैं दो सुनिए सुनिए, पहले सुनो, दोनों बिल का हम देखते हैं।
ସବୁ ବ୍ରାଇଡାଲ ଜୋତା ଅଛି। ଯିଏ ବି ଚାହୁଁଥିବେ, ମନେକର ବ୍ରାଇଡ୍ ହେଇକି ନୂଆ ନୂଆ ବାହାଘର ହେଇଥିବ, ପିନ୍ଧିବାକୁ ଚାହୁଁଥିବ, ସିଓର ପିନ୍ଧିପାରିବେ।
ସେଇଟା ଦେଖେଇଲ।
ଦେଖନ୍ତୁ।
250 ଟଙ୍କା ହବ ତାର।
नहीं, सुनिए सुनिए, आप आराम सुनिए।
ତ ଗାଇଜ୍, ଆମେମାନେ ମାର୍କେଟ ବିଲ୍ଡିଂରୁ ଆସିକି ଆଈ ଘରକୁ ଗଲୁ। ତ ମୁଁ ସେଇଠି ସୁଟ୍ କରିପାରିଲିନି। ଆପଣମାନେ ରାବି ଓଡ଼ିଆ ବ୍ଲଗ୍ସରେ ଆଈ ଘରର ସବୁ ଭିଡ଼ିଓଜ୍ ବି ଚେକ୍ କରିପାରିବେ। ଆଉ ବହୁତ ଟାୟାର୍ଡ଼ ଅଛୁ। ଏବେର ଟାଇମ୍ ହେଲାଣି ଅଲମୋଷ୍ଟ 9:30 କି 10।
ତ ଠିକ୍ ଅଛି, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିବି। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ସିଓର ମୋତେ କମେଣ୍ଟ କରିକି ଜଣେଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋନା ଓଡ଼ିଆ ବ୍ଲଗ୍ସ।
ଯେମିତି ଆପଣମାନଙ୍କୁ ଆଜି ତା ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ମୋନା ଓଡ଼ିଆ ବ୍ଲଗ୍ସକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, କାରଣ ସେ ଆମର ଯେହେତୁ କଣ୍ଟେଣ୍ଟ ଚୋରି କରୁଛୁ, ପ୍ରାୟତଃ ଆମ ଭିଡ଼ିଓ ତା ଭିଡ଼ିଓ ସବୁ ସମାନ। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ତାକୁ। ଗୋଟେ ଖୁସି, ଗୋଟେ ଖୁସି। ଆଉ ଗୁଡ୍ ନାଇଟ୍।